ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲ କି। ତ ଆଜି ତ ମୋର ଦିନଟା ଆରମ୍ଭ ହେଇଛି ଫ୍ରେଶ୍ ଫ୍ରେଶ୍ ଜିନିଷରୁ, ମାନେ ଫ୍ରେଶ୍ ଫ୍ରେଶ୍ ଶାଗରୁ ଏକା ଆପଣମାନେ ଦେଖିପାରୁଥିବେ। ଆଉ କାହିଁଥିର୍ ଲାଗି ଆଜି ଆମର ଏନ୍ତା ଆକାରରେ ପ୍ରିପାରେସନ୍ଟା ଚାଲିଛେ, ସେଟା ତ ଆମେ ଆଗକେ ନିହାତି ଭାବରେ ଜାନ୍ମା। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା ଆଉ କାଇଁଥିରେ ପ୍ରିପାରେସନ୍ ଇଟା ଯେ ଜାନବାର୍ ଲାଗି ପାଇମା। ତ ସକାଳୁ ସକାଳୁ ଏଇଟା ମୋତେ କାମ ଦେଇ ଦେଇଥିଲେ ନ ସବୁ ପନିପରିବା କାଟବାର୍ ଲାଗି। ମୋର୍ ପାଖେ ସବୁ ଆନିକରି ରଖି ବି ଦେଇଥିଲେ ନ। ଏମାନେ ମୋତେ ଶାଗ କାଟବାର୍ ଥିଲା, ତାପରେ ଅଲଗା ବି ପନିପରିବା ଗୁଡ଼ାକ ସବୁ କାଟବାର୍ ଥିଲା। ଇଫାଲେ ମା ଏଇଟା ଲାଗି ପଡ଼ିଥିଲା ନ ଟମାଟୋ ଚିଟକିବାର୍ ଲାଗି। ଇଫାଲେ ଝିଅ ଥିଲେ ଯେ ସେ ଶାଗରେ ଟିକେ ବାଛି ଦେଉଥିଲେ, କେନ୍ ଯେନ୍ ଲଟା ମାନେ ଥିସି ସେଟା ଟିକେ ସେ ବାଛି ଦେଉଥିଲେ। ଆଉ ଏପଟେ ମୋର ପନିପରିବା କଟା ସରିଗଲା। ତାପରେ ଏଇଟା ମୋର୍ କାକା, ତମେ ତ ମୋର ଭିଡ଼ିଓରେ ତ ଆପଣମାନେ ଦେଖବାର୍ ଲାଗି ନାଇଁ ପାଇଥିବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖବାର୍ ଲାଗି ପାଉଥିବେ। ଏଇଟା ମୋର୍ କାକା, ସେ ଏଇଟା ତାହାକି ଭୋକଟା ପ୍ରବଳ ହେଇଥିଲା ନା, ତ ସେଇଟା ମନ୍ଦିରରୁ ଆଣିଥିବାର ପ୍ରସାଦ ଏଇ ଜାଗାରେ ଖାଉଥିଲା। ଆଉ ଏଇଟା ଫେର ମା ଏଇ ଜାଗାରେ ଭାତ ଛାନବାରେ ଲାଗିଛେ। ଆଉ ଏଇ ଜାଗାରେ ମଧ୍ୟ ପନିପରିବା କଟା ସବୁ ସରିଯାଇଥିଲା ନ। ଆଉ ଆଜି ଆମର୍ ଘରେ ଥିଲା ଗୋଟେ ଭୋଜି। ତ ସେ ଭୋଜିଟା କାହିଁଥିର୍ ଲାଗି, ସେଟା ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆରୁ ଜାନବାର୍ ଲାଗି ପାଉନ୍। ତ ଇଟା ମୋତେ ଦିଆଯାଇଥିଲା ତରକାରୀର ଦାୟିତ୍ୱ। ଏଇଟା ଆମର ସୁରମା ଯାଇକି ସେଇଟା ସବୁ ତରକାରୀ ରେଡ଼ି କରିଦେଇଥିଲେ ନା, ଆଉ ମୋତେ ଟିକେ ଏଇଟା ଦେଖବାର୍ ଲାଗି ଖାଲି ଦେଇଥିଲେ। ତ ମୁଇଁ ଏଇ ଜାଗାରେ ଏଇଟା ଦେଖୁଥିଲି। ଏପଟେ ମା ଏଇଟା ସଫା କରୁଥିଲା, ପନିପରିବା ଯାହା ସବୁ କଟା ହେଇଥିଲା ସେଟାକେ ସେ ସବୁ ଝାଡ଼ୁ କରିକିରି ରଖିଦେଉଥିଲା ଗୋଟେ ଜାଗାରେ। ତାପରେ ଏଇଟା ମୁଇଁ ତ ତରକାରୀଟା ଏଇ ଜାଗାରେ ଢାପି ଦେଇଛେ, ସେଟାକେ ଟିକେ ସିଝବାର୍ ଲାଗି ଦିଆହେଇছে, ଯେହେତୁ ସେ କୋବିଟା ଟିକେ କଷା ହେଇଛେ। ତ ଆମର ତ ରନ୍ଧାବଢ଼ା ସରିଗଲା। ତାପରେ ରନ୍ଧାବଢ଼ା ସରିକିରି ଆମେ ଏଇଟା ଫାଷ୍ଟରେ ବସିଗଲୁ ଖାଇବାର୍ ଲାଗି। ମୋର କାକା, ଏଇଟା ମୋର ସୁରମା, ଆପଣମାନେ କେବେ ନାଇଁ ଦେଖିଥିବେ ମୋର ଭିଡ଼ିଓରେ, ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଆମେ ପହେଲା ବସିଗଲୁ, ମୋର କାକା, ସୁରମା ଆଉ ମୁଇକିରି ଆମେ ତିନି ଜଣ ପହେଲା ବସିଗଲୁ, କାହିଁକି ବେଲେ ଆମେ ସକାଳୁ କିଛି ଟିଫିନ୍ ପତ୍ର ନାଇଁ କରିଥାଇତାଲି। ତ ସେଥିର୍ଲାଗି ଆମେ ଏଇଟା ବସିଗଲୁ ପହେଲାରେ ଖାଇବାର୍ ଲାଗି। ଆଉ ବାକି ସମସ୍ତେ ତାଙ୍କର କାମମାନଙ୍କୁ ଯାଇଥିଲେ, ତ ସେମାନେ ନାଇଁ ଆସିଥାଇତାଲି। ସେଥିର୍ଲାଗି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଇବାର୍ ଲାଗି ବସିଗଲୁ। ଆଉ ଖାଇବାରେ ଥିଲା ଡାଲି, ତରକାରୀ, ଖଟା ଆଉ ଶାଗ। ଆଉ ଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଗୋଟେ ସ୍ପେଶିଆଲ୍ ଆଇଟମ୍ଟେ, ଯେନ୍ଟାକି ନାଇଁ ହେଲେ ସେଟା ଟିକେ ଭଲ୍ ନାଇଁ ଲାଗେ ଆମର ଖାଇବାରଟା, ଯେନ୍ଟାର ବିନା ଆମର ସବୁ ଖାଇବାରଟା ଅଧୁରା ହେ। ତ ଆମେ ଖାଇସାରିଲା ପରେ ଏଇଟା ବାକି ସମସ୍ତେ ବସିଗଲେ, ମା, ଏପଟେ ଝିଅ, ବାପା ବି ଏ ଜାଗାରେ ଗାଧିକିରି ପଲେଇ ଆସିଥିଲେ ନ, ସେ ବି ବସିଗଲେ। ବାବୁ ତ ଯାଇଥିଲା କଲେଜ, ସେ ବି ଏଇଟା ପଲେଇ ଆସିଲା। ସେପଟେ ଆଉ ଗୋଟେ ଭାଇଟେ ଥିଲା। ତ ଆମେ ଏଇଟା ସମସ୍ତେ ଏଇ ଜାଗାରେ ସମସ୍ତେ ଖାଇ ବସିଥିଲେ। ତାପରେ ସୁରମା ଆଉ ମୁଇକିରି ଆମେ ଦୁଇ ଜଣ ଦେଉଥିଲୁ, ଯେହେତୁ ଆମେ ଆଗରୁ ଖାଇସାରିଥିଲୁ ନ। ତ ଏଇ ଜାଗାରେ ସମସ୍ତଙ୍କର ଖାଇବାର ବି ସରିଗଲା। ତାପରେ ଖାଇବାର ସରିଲା ପରେ ମା ଏ ଜାଗାରେ ଏଇଟା ସଫା କରିଦେଉଥିଲା, ତ ସେଟାକେ ଫେର୍ ଧୋଇବାର ଥିଲା, କାଏଁ ଯେ ବେଲେ ଆମର ଏଇ ଜାଗାରେ ଗୋଟେ ପୂଜାଟେ ଆଜି କରବାର ଅଛି। ତ ସେଥିର୍ଲାଗି ପ୍ରିପାରେସନ୍ ଗୁଡ଼ାକ, କାଇଁ ପୂଜା ଆମେ କରୁଛୁ ଯେ ସେଟା ଆପଣମାନେ ତ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଇଟା ସରିଗଲା ଆମର ଖାନା ପିନା ସବୁ, ମଜା ଘଷା ବି ସରିଯାଇଥିଲା ନା। ଏଇଟା ମୋର ବଡ଼ ଝିଅ, ତ ସେଇଟା ସବୁ ସେ ଜାଗାରେ ଟିକେ ଧୋଇ ଦେଉଥିଲେ। ମଜା ଘଷା କଲା ଟାଇମ୍ରେ ତ ମୁଇଁ ଆଉ ଭିଡ଼ିଓଟା ବନେଇ ନାଇଁ ପାରିନ। ତାପରେ ଆମେ ସେ ଟାଇମ୍ରେ ଟିକେ ରେଷ୍ଟ ନେଲୁ। ଆଉ ଇଟା ଫେର ଆରମ୍ଭ ହେଇଗଲା ସନ୍ଧ୍ୟାରେ, ମୁଇଁ ଆଉ ଭିଡ଼ିଓଟା ନାଇଁ ବନେଇନ। ସନ୍ଧ୍ୟାରେ ଆମର ପୂଜାର ପ୍ରିପାରେସନ୍ରେ ଆମେ ଲାଗି ପଡ଼ିଲୁ। ଏଫାଲା ମାମୁଁ ଆଉ ଏଇଟା ଦାଦା ପଲେଇ ଆସିଥିଲେ ନ ପୂଜା କରବାର୍ ଲାଗି। ତ ଇ ଜାଗାରେ ଆମର ପୂଜାଟା ତ ଆରମ୍ଭ ହେଇଯାଇଥିଲା, ସନ୍ଧ୍ୟା ସମୟରୁ ପ୍ରିପାରେସନ୍ଟା ଚାଲିଥିଲା, କିନ୍ତୁ ସେଟା ଟିକେ ରେଡ଼ି ହେବାର୍ ଲାଗି ବହୁତ ସମୟ ଲାଗିଗଲା ଆମକୁ। ଏଇଟା ଦାଦା ଆସିଥିଲେ, ତ ଦାଦା ମା ଏଇଟା ଚିହ୍ନେଇ ଦେଉଥିଲା ଦାଦାକେ ସମସ୍ତଙ୍କୁ, ଏଇଟା କିଏ କିଏ ବୋଲିକିରି। ତ ଇ ଜାଗାରେ ପୂଜାର ପ୍ରିପାରେସନ୍ ଚାଲବାର୍ ସାଙ୍ଗେ ସାଙ୍ଗେ ଆମର ଇଆଡ଼େ ଲାଗି ଯାଇଥିଲୁ ଆମେ ପୁରୀ ବେଲବାର୍ ଲାଗି। ଆପଣମାନେ ଦେଖୁଥିବେ ବାବୁ କେନ୍ତା ଏଇ ଜାଗାରେ ଲାଡ଼ ହଉଛେ, ସେ ପୁରା ଶାଲ ସୁଲି ଢାପି ହେଇକିରି ଆସିକିରି ଏଇ ଜାଗାରେ ବସି ପଡ଼ିଛେ। ତ ଆମେ ଦୁଇ ଜଣ ତ ଏଇଟା ସେ ଟିକେ ଗୁଲି କରୁଥିଲା, ବାକି ସମସ୍ତେ ଟିକେ ପୂଜା କାମରେ ବ୍ୟସ୍ତ ଥିଲେ। ତ ସେଥିର୍ଲାଗି ସେଟାକେ ଏଇଟା ଟିକେ ଗୁଲି କରବାର୍ ଲାଗି ମୁଇଁ ଡାକିଥିଲି। ତ ସେ ଏଇଟା ସେ ପୁରୀର ଗୋଲ ଗୋଲ ଯେନ୍ ଗୁଲି ସେ କରୁଥିଲା, ମା ଏପଟେ ବସିକିରି ଏଇଟା ଛାନୁଥିଲା। ତ ଆଉ ମୁଇଁ ଏଇ ଜାଗାରେ ଏଇଟା ବେଲୁଥିଲି। ଯେହେତୁ ବେଶୀ ଲୋକର ରାନ୍ଧବାର୍ ଥିଲା, ସେଥିର୍ଲାଗି ଆମେ ଆଜି ଚୁଲ୍ହିରେ କରିଥିଲୁ। ଆଉ ପୂଜା ଜିନିଷ ବି ଗ୍ୟାସ୍ରେ କି ଅଲଗା କୌଣସି ଜିନିଷରେ ଟିକେ କରବାର୍ ଲାଗି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଆମେ ସବୁ ପୂଜା ଜିନିଷ ଗୁଡ଼ାକ ଚୁଲ୍ହିରେ ଏକା କରସୁଁ। ତ ଇ ଜାଗାରେ ଲାଗି ପଡ଼ିଲେ ଫେର୍ ସମସ୍ତେ ପୂଜାର ପ୍ରିପାରେସନ୍ ତ ଆପଣମାନେ ଦେଖିପାରୁଥିବେ। ଏ ଜାଗାରେ ଆମର ପୂଜା ବି ଆରମ୍ଭ ହେବାର ଥିଲା। ଏ ଜାଗାରେ ମୋର ସୁରମା ଆଉ ମା'କିରି ମାନେ ଭୋଗ ବାଢ଼ବାରେ ଲାଗିଥିଲେ। ତାପରେ ମୋତେ ତ ବହୁତ ଥକା ଲାଗିଯାଇଥିଲା ନ, ସେଥିର୍ଲାଗି ମୁଁ ଏଇଟା ଟିକେ ଉପରକେ ପଲେଇ ଆସୁଥିଲି ଆଉ ଏ ଜାଗାରେ ଗୋଟେ ସେଓଟେ ଖାଉଥିଲି।
ଦିନ ଯାକ ବହୁତ କାମ ହେଇଯାଇଥିଲା, ତ ସେଥିର୍ଲାଗି ଟିକେ ବି ରେଷ୍ଟ ନେବାର୍କେ ସମୟ ନାଇଁ ମିଳିଲା। ତ ସେଥିର୍ଲାଗି ମୁଇଁ ଏଇଟା ମୋତେ ତ ପୁରା ବହୁତ ଟାୟାର୍ଡ଼ ଲାଗିଯାଇଥିଲା ନ। ତାପରେ ଏଇଟା ପୂଜା ବି ଆରମ୍ଭ ହେଇଗଲା। ଇଆଡ଼େ ପୂଜା ଆରମ୍ଭ ହେଲେ ବ୍ରାହ୍ମଣ ବରଣ କରୁଥିଲେ ଦାଦା। ଇଆଡ଼େ ମୋର୍ ସୁରମା ଆଉ କାକା କରି ଏମାନେ ଦୁଇ ଜଣ ବସିଥିଲେ ପୂଜାରେ। ତ ଏଇଟା ତ ପୂଜା ତ ଆରମ୍ଭ ହେଇଯାଇଥିଲା ନା। ସେପଟେ ଆଉ ତିନିଟା ବ୍ରାହ୍ମଣ ବି ଆପଣ ଦେଖିବାର୍ ଲାଗି ପାଉଥିବେ, ସେମାନେ ବି ପଲେଇ ଆସିଥିଲେ ନ। ତ ଆଜିର ଆମର ପୂଜାଟା ଥିଲା, ଏଇଟା ହେଉଛି ଗୋଟେ ଆମର ସେ ପିତୃଲୋକଙ୍କର ଲାଗି ପୂଜାଟା ଥିଲା। ତ ଏଇଟା ମୋର କାକା ଆଉ ସୁରମା ଏମାନେ ଏକା ବସିଥିଲେ ପୂଜାରେ, ସେମାନେ ଏଇଟା ସବୁ ଆୟୋଜନ ବି କରିଥିଲେ। ତ ଇଆଡ଼େ ପୂଜା ତ ବହୁତ ଟାଇମ୍ ହେଲା, ଆମକୁ ପୁରା 1-2ଟା ହେଇଗଲା। ତ ମୁଇଁ ଆଉ ହେତ୍କି ଲଙ୍ଗ୍ ଭିଡ଼ିଓ ନାଇଁ ବନେଇନ। ଇଆଡ଼େ ହୋମ ଆରମ୍ଭ ହେଇଯାଇଥିଲା ଆଉ ହୋମ ଆରମ୍ଭ ହେଲା ଭିତରେ ଆମେ ଇଆଡ଼େ ଆଉ ଯେନ୍ ବ୍ରାହ୍ମଣମାନେ ତିନିଟା ଥିଲେ, ସେମାନଙ୍କୁ ଏଇ ଜାଗାରେ ଖାଇବାର୍ ଲାଗି ବି ଦେଇ ଦେଇଥିଲୁ ନ। ଆଉ ସେମାନେ ଏଇଟା ଖାନା ପିନା କରୁଥିଲେ ଆଉ ଇଆଡ଼େ ହୋମ ମଧ୍ୟ ଆରମ୍ଭ ହେଇଗଲା। ଆଉ ହୋମ ଆରମ୍ଭ ହେଲା ପରେ ଆମ ଯେତ୍କି ବି ଘରେ ଥିଲେ ସମସ୍ତେ ଆମେ ଏଇ ଜାଗାରେ ବସିକିରି ସମସ୍ତେ ହୋମ ତ ଆରମ୍ଭ ହେଲା ସମୟରେ ସମସ୍ତେ ଉପସ୍ଥିତ ରହିବାର କଥା ବୋଲି ମୁଇଁ ଶୁନିଛେଁ। ତ ଇଟା ଆମର୍ ହୋମ ଆରମ୍ଭ ହେଇଗଲା ଆଉ ପୂଜାଟା ତ ସରବାର୍ ଲାଗି ଆସିଲାନ। ଦିନ ଯାକ ବହୁତ ଟାୟାର୍ଡ଼ ହେଇଯାଇକିରି ଆମେ ସମସ୍ତେ ପୁରା ଥକି ଯାଇଥିଲୁନ। ଆଉ ଏଇଟା ସମସ୍ତେ ଆସିକିରି ହୋମ ଜାଗାରେ ଉପସ୍ଥିତ ଥିଲୁ। ଆଉ ଏଇଟା ହୋମ ବି ସରିଗଲା। ହୋମ ସରିଗଲା ପରେ ଏଇଟା ଗୋଟେ କାଣା ଗୋଟେ ଆହୁତିଟେ ଦେବାର ଥିଲା, ତ ସେଟା ଏଇଟା ଦଉଥିଲେ କାକା ଆଉ ସୁରମା। ତାପରେ ଆମର୍ ଫାଇନାଲି ପୂଜାଟା ସରିଗଲା। ତାପରେ ଯେତେବେଲେ ପୂଜା ସରି ସାରିଲା ପରେ ଆପଣମାନେ ତ ଦେଖିଥିବେ, କଳସ ପାଣି ସମସ୍ତଙ୍କୁ ଝିଣ୍ଟା ହେସି। ତ ଏଇଟା ଦାଦା ସମସ୍ତଙ୍କୁ ଡାକିକିରି ଏ ଜାଗାରେ କଳସ ପାଣି ଝିଟୁଥିଲେ ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ଦେଲେ। ତ ଏଇଟା ତ ଆଜି ଆମର ଦିନଟା ତ ମୋର ଏମିତି ଏକା କଟଲା। ଆପଣମାନଙ୍କୁ କେନ୍ତା ଲାଗଲା ମୋର ଭିଡ଼ିଓ ଯେ ଆପଣମାନେ ନିହାତି ଭାବରେ କମେଣ୍ଟସରେ ଜଣାବେ। ଆଉ ଏତ୍କି ଜିନିଷ ସରିଲା ଭିତରେ ଆମକୁ ପୁରା 1-2 ହେଇଯାଇଥିଲାନ, ତ ମୁଇଁ ଆଉ ଭିଡ଼ିଓ ବି କରବାର୍ ଲାଗି ହେତ୍କି ମୋର୍ ଶକ୍ତି ନାଇଁ ଥାଇ, ଏନର୍ଜି ନାଇଁ ଥାଇନ। ତ ଏଇଟା ଆମର ପୂଜା ବି ସରିଗଲା। ତାପରେ ଏଇଟା ଆମର ବ୍ରାହ୍ମଣମାନେ ଖାଇଲେ। ବ୍ରାହ୍ମଣ ଯେନ୍ ମାମୁଁ ଏଇଟା ଆଉ ଏଇଟା ଦାଦା। ତ ଏମାନଙ୍କୁ ଆମେ ଖାଇବାକେ ଦେଇ ସାରିଲା ପରେ ଆମେ ବି ବସିଗଲୁ ଖାଇବାର୍ ଲାଗି। ଆଉ ତ ମୋର ଭିଡ଼ିଓ କରବାର୍ ଏନର୍ଜି ବିଲକୁଲ ବି ନାଇଁ ଥାଇ। ତ ଆଜିର ଆମର ଏଇ ଫ୍ୟାମିଲି ବ୍ଲଗ୍ଟାକେ ମୁଁ ଏଇ ଜାଗାରେ ଏଣ୍ଡ କଲି। ରହିଲି।